ମା, ବାପା ଆସିଲେନି?
ନାଇଁ, ତାଙ୍କୁ କିଛି ବି କହିନି। ସିଏ ତ ଦୁର୍ବଳିଆ ଲୋକ, ଏମିତି ବି ତାଙ୍କର ଡାଇବେଟିସ୍ ଆଉ ବ୍ଲଡ ପ୍ରେସର ଅଛି। ସେଇଥିପାଇଁ ମିଛ ମନ୍ଦିର ବାହାନା କରି ତୋ ପାଖକୁ ଚାଲି ଆସିଲି।
ଭଲ କଲୁ ତାଙ୍କୁ କିଛି ବି କହିଲୁନୁ, ନହେଲେ ଅଯଥାଟାରେ ସେ ମୋ ପାଇଁ ଆହୁରି ବ୍ୟସ୍ତ ହେଇ ପଡ଼ିଥାନ୍ତେ।
ହ୍ୟାଲୋ ମା, ଏମିତି ସବୁ କେମିତି ହେଲା? ତା ଭାଗ୍ୟରେ ଭଗବାନ କଣ ଏମିତି ସବୁ ଦୁଃଖ ଲେଖିଥିଲେ? ମା, ତୁ ଭଲ ଅଛୁ ତ ମା? ନାଇଁ। ନାଇଁ ମା, ଚୁପ୍ ହେଇଯା।
ମା, କିଏ କହିପାରିବ କହିଲୁ, କାହା ଭାଗ୍ୟରେ କଣ ଅଛି କିଏ କହିପାରିବ? କିନ୍ତୁ ତୁ ଜମାରୁ ବ୍ୟସ୍ତ ହନା। ମୋ ମନ କହୁଛି ମା, ତାର କିଛି ବି ହବନି, କିଛି ବି ହବନି। ସେ ମୋ ଝିଅ ମା, ସେ ମୋ ଝିଅ, ମୁଁ ତାର କିଛି ବି ହବାକୁ ଦେବିନି। ସେ ଏତେ ଶୀଘ୍ର ହାରିପାରିବନି। ଯିଏ ଏତେ କଷ୍ଟରେ ମୋ କୋଳକୁ ଉଜ୍ଜଳ କରିଛି, ତାକୁ କଣ ମୁଁ ଏତେ ସହଜରେ ହାରିବାକୁ ଦେଇପାରିବି? କେବେ ବି ନୁହଁ, କେବେ ବି ନୁହଁ।
ମା, ତୋ ତୁଣ୍ଡ ସୁତୁଣ୍ଡ ହଉ ମା, ତୋ ତୁଣ୍ଡ ସୁତୁଣ୍ଡ ହଉ। ଠାକୁର ତୋ କଥା ଶୁଣନ୍ତୁ। ମୋ ପରମା ତୋ ଝିଅକୁ ଲାଗିଯାଉ। କେବେ ଖାଲି କୋଳର କୋହ, ଆଉ କେବେ କୋଳ ପୁରା ହେଇଗଲେ ବି ପିଲାମାନଙ୍କ ପାଇଁ ଲୁହ। ମାର ଜୀବନଟା କାଳେ କାଳେ ଏମିତି ଲୋ ମା। ଆମେ ସବୁ କାନ୍ଦିବାର ଭାଗ୍ୟ ନେଇ ଜନ୍ମ ହେଇଛି ଲୋ ମା। ବଞ୍ଚିଥିବା ଯାଏ ଏମିତି କାନ୍ଦୁଥିବା। ଶୁଣ ମା, ତୁ ଯା, ତୋ ଛାତିକୁ ପଥର କରିଦେ ଆଉ ନିଜ ଲୁହ ପୋଛି ଦେ।